ଚାଷୀଙ୍କ ହିତରେ ରାଜ୍ୟ ସରକାର। ଦେଢ଼ଗୁଣା ଏମ୍ଏସ୍ପି ଏବଂ ସ୍ୱାମୀନାଥନ କମିଟି ସୁପାରିଶ କାର୍ଯ୍ୟକାରୀ ଦାବି। ରାଜ୍ୟ କ୍ୟାବିନେଟ୍ରେ ସଂକଳ୍ପ ଗୃହୀତ। କେନ୍ଦ୍ରକୁ କରାଯିବ ଅବଗତ। ଆଗରୁ ବିଧାନସଭାରେ ସର୍ବସମ୍ମତି କ୍ରମେ ଦୁଇଥର ରଖାଯାଇଥିଲା ଦାବି। କେନ୍ଦ୍ର ସରକାରଙ୍କ ମାଷ୍ଟର ପ୍ଲାନ୍କୁ ଚାଷୀଙ୍କ ନାଁ। ଫେଲ୍ ମାରିଲା କୃଷି ଆଇନରେ ସଂଶୋଧନ ପ୍ରସ୍ତାବ। ପ୍ରତ୍ୟାହାର ଦାବିରେ ଅଟଳ କୃଷକ ସଂଗଠନ। 14ରେ ପୁଣି ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ। ଏପଟେ ଅନ୍ନଦାତାଙ୍କ ଦାବି ନେଇ ଗାଁକୁ ଯିବ ରାଜ୍ୟ କଂଗ୍ରେସ। ବିଜେଡି ଦୋହରାଇଲା ଚାଷୀଙ୍କ ହିତରେ ଦଳ। ପୁଣି କୋଇଲା ରୟାଲ୍ଟି ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କେନ୍ଦ୍ର ପେଟ୍ରୋଲିୟମ ଏବଂ କୋଇଲା ମନ୍ତ୍ରୀଙ୍କ ସହିତ ନବୀନଙ୍କ ଆଲୋଚନା। ଉଠାଇଲେ ଖଣି ସଂସ୍କାର ପ୍ରସଙ୍ଗ। କ୍ଲିନ୍ ଏନର୍ଜି ସେସ୍ ଯୋଗୁଁ ଲାଭବାନ ହେଉନି ଓଡ଼ିଶା, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦାବି। ବ୍ରିଟେନ ପରେ ଏବେ ଭାରତ ପାଳି। ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ। ତିନି ଆବେଦନକାରୀ ଟିକା କମ୍ପାନୀକୁ ମିଳିପାରେ ଗ୍ରୀନ୍ ସିଗ୍ନାଲ। ସେପଟେ ପ୍ରଥମ ଓଡ଼ିଆ ଭାବେ ଲଣ୍ଡନରେ ଟିକା ନେଲେ ଡାକ୍ତର। 14 ଦିନ ବ୍ୟବଧାନରେ ଦିଆଯିବ ଦୁଇଟି ଯାକ ଡୋଜ୍। ପ୍ରଦୀପ ପାଠକ କ୍ରାଇମ୍ ଟ୍ରାୟାଙ୍ଗଲରେ ନୂଆ ଟୁଇଷ୍ଟ। ଭିଜିଲାନ୍ସ କ୍ରାଇମବ୍ରାଞ୍ଚ ପରେ ଘାଣ୍ଟିବ ଇଡି। ରିମାଣ୍ଡରେ ଆଣି କରିବ ତୋଫାନି ଜେରା। ଆବଶ୍ୟକ ହେଲେ ବାଜ୍ୟାପ୍ତ ହୋଇପାରେ ସମ୍ପତ୍ତି। ସେପଟେ ସ୍କାଏ କିଙ୍ଗ ଠକେଇ ମାମଲାରେ ଫସୁଛନ୍ତି ଜୁନିୟର ପାଠକ, ହେବ ପଚରାଉଚରା। ପ୍ରଦୀପଙ୍କ ପାଖ ଲୋକ ଆକାଶଙ୍କ ଆଡଭାଇଜର। ନିଯୁକ୍ତି ଠକେଇ ପଛର କାର୍ପଟଦାର ଥିଲେ ବାବୁ ସର୍ବେଶ୍ୱର ରାଓ। ଚାକିରି ନାଁରେ ଫାଶ ପକାଉଥିଲେ ଆକାଶ। ଡାଟାବେସ୍ ଦେଉଥିଲେ ଅବସରପ୍ରାପ୍ତ ଅଧ୍ୟାପକ। ପିଟର ପୋଲଖୋଲରୁ ପ୍ରଦୀପ ସର୍ବେଶ୍ୱର ଆକାଶ ସିଣ୍ଡିକେଟ୍ର ହେବ ପର୍ଦ୍ଦାଫାଶ। କେବେ ଆସିବ ତେଲର ଅଛେ ଦିନ? ବିଶ୍ୱ ବଜାରରେ ଦର ଅଣାୟତ୍ତ, ଦେଶରେ ବି ବେଲଗାମ। ଗତ 18 ଦିନରେ 15 ଥର ବଢ଼ିଲାଣି ରେଟ୍। କରୋନା ମାଡ଼ରେ ବେହାଲ ଆର୍ଥିକ ସ୍ଥିତି ନୟାନ୍ତ କରୁଛି ପେଟ୍ରୋଲ ଡିଜେଲ ଦର। ଚିନ୍ତାରେ ଗ୍ରାହକ, ଟିକସ ହ୍ରାସ ପାଇଁ ଦାବି।